ନାଇଁ, ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି, ଯେହେତୁ ସେ ବିଜୁ ପଟ୍ଟନାୟକଙ୍କ ପୁଅ। ଏବଂ ନବୀନ ପ୍ରଥମ ଯେତେବେଳେ କ୍ଷମତାକୁ ଆସିଲେ, ଯଦିଓ ବିଜୁବାବୁ ମୃତ୍ୟୁ ପୂର୍ବରୁ ତାଙ୍କୁ ଉତ୍ତରାଧିକାରୀ ବୋଲି ଘୋଷଣା କରିନଥିଲେ, ତଥାପି ସିଏ ବିଜୁବାବୁଙ୍କ ପୁଅ ବୋଲି ତାଙ୍କୁ ଲୋକମାନେ ଗ୍ରହଣ କଲେ ଏବଂ କ୍ରମାଗତ ଭାବରେ ସେମାନେ ତାଙ୍କୁ ଭୋଟ ଦେଇ ଚାଲିଛନ୍ତି। ଆଉ ଏକଦା ବିଜୁବାବୁ ଓଡ଼ିଶାରେ 5ଟି ନିର୍ବାଚନ ମଣ୍ଡଳୀରୁ ହାରି ଯାଇଥିଲେ ଏବଂ ସେ ବିଜୁବାବୁଙ୍କୁ ଅଣଦେଖା କରିକିରି ଲୋକମାନେ ଯେଉଁ ପାପ କରିଥିଲେ, ସେମାନେ ବର୍ତ୍ତମାନ ତା'ର ପ୍ରାୟଶ୍ଚିତ ସ୍ୱରୂପ ନବୀନଙ୍କୁ କ୍ରମାଗତ ଭାବରେ ଇଲେକ୍ଟ କରି ଚାଲିଛନ୍ତି ଏବଂ ନବୀନଙ୍କୁ ସମସ୍ତ ତାଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ସବୁତକ ଅଜାଡ଼ି ଦେଉଛନ୍ତି ନବୀନଙ୍କ ଉପରେ। ଏ ବିଷୟରେ କିଛି ସନ୍ଦେହ ନାହିଁ। ଏବଂ ନବୀନ ଯୁଆଡ଼େ ଗଲେ ବା ଯେଉଁଠି ଯାହା କଲେ, ତାଙ୍କର କାଲି ଯେତେବେଳେ ରୋଡ଼ ଶୋ ହେବ, ନିଶ୍ଚିତ ଭାବରେ ଭୁବନେଶ୍ୱର ଯେଉଁ ଅଞ୍ଚଳକୁ ସେ ଯିବେ, ସେ ଅଞ୍ଚଳବାସୀ ଯେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଉତ୍ସର୍ଗୀକୃତ ଭାବରେ ତାଙ୍କ ପ୍ରତି ଶୁଭେଚ୍ଛା ଜଣାଇବେ ଏବଂ ତାଙ୍କ ରୋଡ଼ ଶୋ କାଲି ଯେ ନିହାତି ଭୁବନେଶ୍ୱର ସବୁଠୁ ବଡ଼ ରୋଡ଼ ଶୋ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ନବୀନ ଯେତେବେଳେ ଯାଉଛନ୍ତି ଏବଂ ନବୀନ ଯାହା କହୁଛନ୍ତି ତାହା କରିବା ପାଇଁ ସବୁବେଳେ ଉଦ୍ୟମ କରୁଛନ୍ତି ଏବଂ ନବୀନଙ୍କର ବିଭିନ୍ନ ଯୋଜନା ଓଡ଼ିଶାରେ ବହୁ ପରିମାଣରେ ଆକ୍ସେପ୍ଟେଡ଼ ହେଉଛି। ସେଇ ଦୃଷ୍ଟିରୁ ଦେଖିଲେ ନବୀନ ଯେ ଓଡ଼ିଶାର ଅଦ୍ୱିତୀୟ ନେତା ହେଇକରି ଏପର୍ଯ୍ୟନ୍ତ ରହିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ, ସେ ବିଷୟରେ କାହାର ଦ୍ୱିମତ ହେବାର କୌଣସି କାରଣ ନାହିଁ। ତେଣୁ ଭୁବନେଶ୍ୱର ରୋଡ଼ ଶୋ ନିଶ୍ଚିତ ଭାବରେ ଯେ ଏଇ ନିର୍ବାଚନରେ ବିଶେଷ ଭାବରେ ପ୍ରଭାବିତ କରିବ ଭୋଟଦାତାମାନଙ୍କୁ ଏବଂ ପର୍ଟିକୁଲାରଲି ଭୁବନେଶ୍ୱରର କେବଳ ନୁହଁ, ଓଡ଼ିଶାର ଭୋଟଦାତାମାନଙ୍କୁ ମଧ୍ୟ ମାନେ ବହୁ ପରିମାଣରେ ପ୍ରଭାବିତ କରିବ, ଏ ବିଷୟରେ ମୁଁ ନିଃସନ୍ଦେହ। ଆଉ ଦେଖାଯାଉ କ'ଣ ହେଉଛି। ସେଥିପାଇଁ ନବୀନବାବୁଙ୍କର ଯାହା ଦୋଷ ଦୁର୍ବଳତା ଅଛି ବୋଲି ବିରୋଧୀ ଦଳମାନେ ଯେତେ ହାଇଲାଇଟ୍ କଲେ ବି ତାକୁ ଜନସାଧାରଣ ଗ୍ରହଣ କରୁନାହାନ୍ତି ଏବଂ ଜନସାଧାରଣ ଅତି ଭାବରେ, ଅତି ଉଚ୍ଛ୍ୱସିତ ଭାବରେ ନବୀନଙ୍କୁ ସବୁବେଳେ ସମର୍ଥନ ଜଣାଉଛନ୍ତି ଏବଂ ସମର୍ଥନ ଜଣାଉଛନ୍ତି ଏବଂ ଏ ସମର୍ଥନ ଏଇ ନିର୍ବାଚନର ଶେଷ ପର୍ଯ୍ୟନ୍ତ ଏବଂ ତାପରେ ମଧ୍ୟ ଏଇଟା ଅବ୍ୟାହତ ରହିବ ବୋଲି ମୁଁ ଅନୁଭବ କରୁଛି ବ୍ୟକ୍ତିଗତ ଭାବରେ। ନବୀନ ବାବୁଙ୍କ ପ୍ରତି ଜନସାଧାରଣଙ୍କର ଯେଉଁ ଆଶା, ଆକାଂକ୍ଷା ଓ ବିଶ୍ୱାସ ଅଛି, ସେ ବିଶ୍ୱାସଟା କାଲି ରୋଡ଼ ଶୋରେ ପୁନର୍ବାର ସେଇଟା ଇଏ ହେବ, ମାନେ ପୁନର୍ବାର ରିଆଫର୍ମ ହେବ। ଏବଂ ନବୀନଙ୍କ ପ୍ରତି କାଲି ଯେଉଁ ରୋଡ଼ ଶୋର ଯେଉଁ ସବୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଯେ ସେ ଯେଉଁ ପାଇବେ, ତାହା ମଧ୍ୟ ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଏପର୍ଯ୍ୟନ୍ତ ନିର୍ବାଚନ ହେଇନି ଓଡ଼ିଶାରେ, ତା ଉପରେ ମଧ୍ୟ ପ୍ରଭାବ ପକାଇବ, ଭୁବନେଶ୍ୱର କଥା ଛାଡ଼ନ୍ତୁ। ଏବଂ ନବୀନଙ୍କର ଗୋଟେ ଭଲ କଥା ଯେ ନବୀନ ଏପର୍ଯ୍ୟନ୍ତ ତାଙ୍କ ବିରୋଧୀମାନଙ୍କ ବିଷୟରେ ପଦେ ହେଲା କଥା କହୁନାହାନ୍ତି। ସେ କେବଳ ନିଜର କାର୍ଯ୍ୟକ୍ରମ ବିଷୟରେ କହୁଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମରେ ଯେତେ ଓଡ଼ିଶାର ଏତେ ଲୋକ ଉପକୃତ ସେମାନେ, ତେଣୁକରି ନବୀନଙ୍କୁ ସବୁବେଳେ ସମର୍ଥନ କରୁଛନ୍ତି, ନବୀନଙ୍କ ପ୍ରତି ଉତ୍ସର୍ଗୀକୃତ ରହୁଛନ୍ତି। ତେଣୁ କାଲିର ରୋଡ଼ ଶୋ ଯେ ଗୋଟେ ଅଭୂତପୂର୍ବ ରୋଡ଼ ଶୋ ହେବ, ଏ ବିଷୟରେ ମୁଁ ନିଃସନ୍ଦେହ।